ମହାକୁମ୍ଭରେ ବୁଡ଼ ପକାଇଲେ ମହାମହିମ। ଯେଉଁ ପବିତ୍ର ସ୍ନାନ କରିବାକୁ କୋଟି କୋଟି ଭକ୍ତଙ୍କର ସମାଗମ ପ୍ରୟାଗରାଜରେ ହେଉଛି, ସେଠାରେ ଆଜି ଆମ ଦେଶର ସର୍ବୋଚ୍ଚ ନାଗରିକ ମଧ୍ୟ ଯାଇ ପହଞ୍ଚିଛନ୍ତି। ଆଉ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ପୁଣ୍ୟ ଆଶିଷ କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜରେ ପହଞ୍ଚିବା ପରେ ନୌବିହାରରେ ସେ ଯାତ୍ରା କରିଥିଲେ। ନୌବିହାର ବେଳେ ବିଦେଶାଗତ ପକ୍ଷୀଙ୍କୁ ଦାନା ଦେଇ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିଥିଲେ। ଶହ ଶହ ସଂଖ୍ୟାରେ ପକ୍ଷୀଙ୍କୁ ଖାଦ୍ୟ ଦେଇ ଖୁସି ହୋଇଥିଲେ ରାଷ୍ଟ୍ରପତି। ତାଙ୍କ ସାଙ୍ଗରେ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ବୁଡ଼ ପରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ପ୍ରୟାଗରାଜରେ ରାଷ୍ଟ୍ରପତି ଅପରାହ୍ନ ପର୍ଯ୍ୟନ୍ତ ରହି ପ୍ରତ୍ୟାବର୍ତ୍ତନ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କୁମ୍ଭମେଳାରେ ଏପର୍ଯ୍ୟନ୍ତ 40 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଲେଣି। ଆଉ ତା ମଧ୍ୟରେ ଖୋଦ୍ ରାଷ୍ଟ୍ରପତି ବି ଏ ସ୍ଥାନକୁ ଆସିବା ଏବଂ ଶୃଙ୍ଖଳାର ସହ ନିଜ ଧର୍ମକୁ ପାଳିବା ଦେଶବାସୀଙ୍କ ପାଇଁ ଏକ ବଡ଼ ବାର୍ତ୍ତା। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ତ୍ରିବେଣୀରେ ବୁଡ଼ ପକାଇଥିବା ଏଯାଏଁ ଦ୍ରୌପଦୀ ମୁର୍ମୁ ପ୍ରଥମ ମହିଳା।